On my dick, I know she like it 'cause
ନମସ୍ତେ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ନମସ୍ତେ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାଙ୍ଗ ମିଷ୍ଟର ସିଦ୍ଧାନ୍ତ ଓଡ଼ିଆ ପ୍ରାଙ୍କରୁ କହୁଥିଲି। ସବୁଦିନ ଭଳିଆ ମୁଁ ଆପଣଙ୍କ ପାଇଁକା ଆଜି ନୂଆ ଭିଡ଼ିଓ ଧରିକି ଆଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ପେଟ ଭିତରେ ଗୁଦଗୁଦ କରିଛି, ସେଥିପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଆମର ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବୁ, ଆପଣଙ୍କୁ ପ୍ରଥମ ଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରାଙ୍କ କଲ୍।
2,000 years later.
ନମସ୍ତେ ବନ୍ଧୁଗଣ, ମୁଁ ବାତ୍ୟା ଉପରେ କିଛି, ଯେଉଁ ଅମ୍ଫାନ ବାତ୍ୟା ହେଇଥିଲା, ମୁଁ ତା ଉପରେ କିଛି ପ୍ରାଙ୍କ କଲ୍ କରିବାକୁ ଚାହୁଁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁରା ଖରାପ ନ ଭାବିକି ଭିଡ଼ିଓ ଦେଖନ୍ତୁ। ଲୋକମାନଙ୍କର ଯେତିକି ବି କ'ଣ ଅସୁବିଧା ହେଇଛି, ଆଜି ତାକୁ ଭାଣ୍ଡାମିରେ କନଭର୍ଟ କରିବାକୁ ଯାଉଛୁ ଆମେ। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ।
ହଁ, ହ୍ୟାଲୋ।
ତ ମୁଁ ବାତ୍ୟା ସେଣ୍ଟରରୁ କହୁଥିଲି।
ଆଜ୍ଞା।
ହଁ, ମୁଁ କ'ଣ କହୁଥିଲି କହିଲେ, ବାତ୍ୟାରେ ଯାହା କ୍ଷୟକ୍ଷତି ହେଇଛି ଲୋକମାନଙ୍କର,
ଆଜ୍ଞା।
ହଁ, ସେ କ୍ଷୟକ୍ଷତି ପାଇଁକା ପୂରଣ କରିବା ଚାହୁଁଛି। ଆଉ ଆପଣଙ୍କର କ'ଣ କ'ଣ ଭାଙ୍ଗିଛି, ଆପଣ ଟିକେ ଡିଟେଲରେ, ମୁଁ ଡିଟେଲରେ ଆପଣଙ୍କୁ ଜଣାଇ ପାରିବି କି?
ଆପଣ ଜଣେଇବେ ନା ଆପଣ ଜଣେଇବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ ଜଣେଇବି ଆପଣଙ୍କର କ'ଣ କ'ଣ କ୍ଷତି ହେଇଛି। ମୁଁ ସେଇ ବିଷୟ ଉପରେ କହିବି, ଆପଣ ଖାଲି ହଁ ହଁ ମାରିବେ। ଯଦି ସେଇ ବିଷୟ ଉପରେ ହେଇଛି, ହଁ ହଁ ମାରିବେ। ଯଦି ସେଇ ବିଷୟ ନ ହେଇଛି, ନା ନା ମାରିବେ। ଠିକ୍ ଅଛି?
କାଇଁ କ'ଣ ଏଇ ବାତ୍ୟାରେ ମୋର କିଛି ରିପୋର୍ଟ ଯାଇଛି କି ଗଭର୍ଣ୍ଣମେଣ୍ଟକୁ?
ହଁ, ଆପଣଙ୍କ ବହୁତ କିଛି ରିପୋର୍ଟ ଯାଇଛି।
କିଏ ଜେରକ୍ସ କରିଥିଲେ ନା ବିଏଲଡବ୍ଲ୍ୟୁ ଆସିଥିଲେ?
ବିଲ୍ ହେଇଥିଲା ଜେରକ୍ସ। ହଁ, ଆପଣ ଜେରକ୍ସ କରିକି ପଠେଇଥିଲେ। ଆମେ ଆପଣଙ୍କୁ ସେଇଟା କନଭର୍ଟ କରିକି ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ବାତ୍ୟାରେ ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି।
ଆଚ୍ଛା, ଆଉ ତାହେଲେ କୁହନ୍ତୁ, ଯଦି ଆପଣଙ୍କ ପାଖରେ ଇନଫର୍ମେସନ ଅଛି ତାହେଲେ କୁହନ୍ତୁ। ଠିକ ଅଛି।
ହଁ, ଷ୍ଟାର୍ଟ କରିପାରିବି ତ?
ହଁ ଆଜ୍ଞା।
ହଁ, କ'ଣ ଆପଣଙ୍କ ଘରୁ ଉଡ଼ିଯାଇଛି ଟିଣ? କ'ଣ ଆପଣଙ୍କ ଘରୁ ପଶିଯାଇଛି ନଳା ପାଣି?
ଫାଳେ ଉଡ଼ି ଯାଇଥିଲା, ଆଉ ଫାଳେ ଲାଗି ଅଛି।
କ'ଣ ଆପଣଙ୍କ ଘରୁ ପଶିଯାଇଛି ନଳା ପାଣି?
ହଁ, ଅଳ୍ପ ଟିକେ ପାଣି ପଶି ଆସିଲା, ଆଉ କଣ କରିବା? ଜୋର ବର୍ଷା ଯେତେବେଳେ ହେଲା, ଆଉ କଣ କରିବା?
ହଁ, କ'ଣ ଆପଣଙ୍କ ଘରେ ଆପଣ ଖାଉଥିଲେ ଚିକେନ ଝୋଳ, ଆପଣଙ୍କ ମୁଣ୍ଡରେ ପଡ଼ିଗଲା କି ଅଣ୍ଡା ଖୋଳ?
नहीं।
ନାଇଁ, ସେମିତି ହେଇନି ତ।
ଆପଣ ତ ଚିକେନ ଖାଉନଥିଲେ ବାତ୍ୟା ଟାଇମରେ ତାହେଲେ?
ନାଇଁ, ବରଡ଼ା ପତ୍ର ଆସିକି ପଡ଼ିଗଲା ମୁଣ୍ଡରେ।
कुछ भी, कुछ भी।
ଏଟା ଟିକେ ରିମିକ୍, ମାନେ ଟିକେ ମାନେ ଅଣ୍ଡାରୁ ବରଡ଼ା ପତ୍ର ହେଇଗଲା। ଚଳିବ ଚଳିବ ଚଳିବ, ଯାହା ହଉ ଚାଲିବ। ଚିକେନ ଖାଉଥିଲେ ତ?
ନାଇଁ, ସେଗୁଡ଼ା କୋଉଠୁ ମିଳୁଛି?
ମିଳୁନି?
ସେଗୁଡ଼ା ମିଳୁନି।
ସରକାର ବା କୋରୋନା ଟାଇମରେ ସରକାର ବା
ଯେ ଆମ ଗାଣ୍ଡି ଫଟେଇ ସାରିଲାଣି, ଘରୁ ବାହାରି ହଉନି।
କ'ଣ କରିସାରିଲେନି? ଟିକେ ଆଉଥରେ ଭଲ ହେଇକି
ଗାଣ୍ଡି ଫଟେଇ ସାରିଲାଣି ଆମର।
म्यूजिक।
ହଁ, ଆପଣଙ୍କ ଗାଣ୍ଡି ଫଟେଇ ସାରିଲେଣି। ପୋଲିସ ତ ଭାରି ଇଏଟେ, ଗାଣ୍ଡି ଫଟେଇ ଦେବ। ଓ ହଉ, ଛାଡ଼। ଆଉ ତାହେଲେ ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି ଆମେ ଏତିକି କହିଦେଲୁ। ଆପଣ କୁହନ୍ତୁ, କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
କଣ କହିବେ ଆଜ୍ଞା?
କ'ଣ ହେଇଛି କ୍ଷୟକ୍ଷତି କହୁନାହାନ୍ତି, କୁହନ୍ତୁ। ଏଇଟା ହେଲ୍ପଲାଇନ୍ ଖବର ତ? ଏଇଟା ହେଲ୍ପଲାଇନ୍ ନମ୍ବର ତ?
ଦେବେ ଯଦି ବହୁତ ଭଲ ଲାଗିବ।
କହୁନାହାନ୍ତି, କୁହନ୍ତୁ, କ'ଣ କହୁଛନ୍ତି ଲୋକମାନଙ୍କୁ କ'ଣ?
ଖଣ୍ଡିଆ ଘରକୁ ବରଡ଼ା ତାଟି, ଦେଖି ମୋର ଧନ ଯାଉଛି ଫାଟି। କଣ କରିବି ଆଜ୍ଞା, ଖାଲି କଣ କଣ ସଁ ସଁ ହଉଛି ପବନ ହେଲେ।
ନାଇଁ, ଗୋଟେ
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କାମ କରନ୍ତୁ, ଆଉ ଟିକେ ଭଲ କି କୁହନ୍ତୁ। ମାନେ ଏଇଟା ଟିକେ ମତେ ବି ଶୁଭା ଗଲାନି। ଟିକେ ଭଲ କି କୁହନ୍ତୁ, ଲୋକମାନଙ୍କୁ ଶୁଭା ଦରକାର।
ଯଦି କହିବି, ଲୋକମାନେ ମତେ କିଏ ଭଲ ଭାବିବେ ତ ପୁଣି କିଏ ଖରାପ ଭାବିବ।
ହଉ, ଠିକ ଅଛି, କି ଭଲ ଖରାପ ଭାବିବ ଜାଣିବା ପଛରେ।
ଆପଣ ଉପର ଅଫିସରରୁ ଫୋନ କରିଛନ୍ତି, କଣ କହିବେ ଆଜ୍ଞା? ଖଣ୍ଡିଆ ଘରକୁ ବରଡ଼ା ତାଟି, ଦେଖି ମୋର ଧନ ଯାଉଛି ଫାଟି।
ହଁ ଆଜ୍ଞା, କ'ଣ କରିବା ଆଉ। ଆପଣ କ'ଣ ମିଡ଼ିଲ୍ କ୍ଲାସ୍ ଲୋକ କି? ମାନେ ଟିକେ ପଇସା ଟିକେ କମ୍ ନା ଅଧିକ?
ଆଜ୍ଞା, ପୁରା ତଳେ ଆଜ୍ଞା ଅଛି।
मैं गरीब हूँ मैं।
ଗଭର୍ଣ୍ଣମେଣ୍ଟର ଦୃଷ୍ଟି ବି ପଡୁନି।
ଗଭର୍ଣ୍ଣମେଣ୍ଟର ଦୃଷ୍ଟି ବି ପଡ଼ୁନି?
ନା।
ତାହେଲେ ଆଜି କ'ଣ କରିବା ଆପଣ କୁହନ୍ତୁ, କ'ଣ ଆପଣଙ୍କର କ'ଣ ଉପାୟ ଦେବା, ଗଭର୍ଣ୍ଣମେଣ୍ଟକୁ କ'ଣ ମେସେଜ ଦେବା?
ଆଜ୍ଞା, କଣ ମେସେଜ ଦେବେ? ଇଆ ମେସେଜ ଦିଅନ୍ତି କି ଆଜ୍ଞା, ଇଏ ଯୋଉ ଲକଡାଉନ କରୁଛନ୍ତି, କରନ୍ତୁ, ଦିନ ବଢାନ୍ତୁ, କିଛି ଦୁଃଖ ନାହିଁ। ହେଲେ ଗରିବ ମାନେ କେମିତି ଚଳିବେ, ମଧ୍ୟବିତ୍ତ ପରିବାର ମାନେ କେମିତି ଚଳିବେ, ତା ପାଇଁ କିଛି ଗୋଟେ ଆଶୁ ବ୍ୟବସ୍ଥା କରିଦେଲେ। ଆମେ।
ମାସିକିଆ ଭତ୍ତା ଯଦି କିଛି ଦୈନିକ କିଛି 50 ହଉ, 60 ହଉ, 70 ହଉ, 100 ଟଙ୍କା ହିସାବରେ ମାସିକିଆ ଭତ୍ତା 1000ରୁ ତତୋର୍ଦ୍ଧ କିଛି ଯଦି ଦିଅନ୍ତେ, ତାହେଲେ ଡାଲି ତେଲର କିଛି ପରିମାଣ ଖାଇକି ଲୋକ ବଞ୍ଚି ତ ଯାଆନ୍ତୁ ଆମେ।
ହଁ, ଠିକ ଠିକ ଆଜ୍ଞା।
କଣ କରିବା?
ହଁ, ଠିକ।
କିଛି ମାନେ ବିକିବା ପାଇଁ ବି ଘରେ ନାହିଁ।
ହଁ, ହଉ, ଠିକ।
ବିକି ବିକି ଖାଇଲୁଣି, ଦେଢ ବର୍ଷ ହେଇଗଲା, 2 ବର୍ଷ ଲାଗିଯିବ, ଲାଗିଗଲାଣି, ସେଇଟା ବି ଜାଣିପାରୁନୁ।
ହଉ।
କଣ କରିବି, ହିସାବ ବି ରଖିପାରୁନୁ ଆମେ।
ହଉ, ସରକାରକୁ ତାହେଲେ ଆପଣ ଏଇ ମେସେଜ ଜଣେଇବାକୁ ଚାହୁଁଛନ୍ତି, ମାନେ ଏଇଟା ସରକାର ସହିତ କନଭେର୍ଟ ଅଛି। ଏଇ ନମ୍ବର ଟୋଲ୍ ଫ୍ରି ନମ୍ବରକୁ ତୁମେ କଲ୍ କରିଦେବେ, 12345ରେ କଲ୍ କରିଦେଇକି ଆପଣ ସରକାରକୁ ସବୁ ଇନଫର୍ମେସନ୍ ଜଣାଇ ପାରିବେ ଆପଣ।
ଆଜ୍ଞା, ଜଣଉଛୁ ତ, କଣ କରିବୁ, ଗରିବ ଲୋକ।
ହଁ ଆଜ୍ଞା।
ଲୋକ ଆମେ କଣ ଜାଣିଛୁ କରୋନା କଣ, ଏ ଲକଡାଉନ କଣ? ଆମେ ଏଇ ବାତ୍ୟା ବନ୍ୟା ଜାଣିଛୁ। ବାତ୍ୟା ହେଲେ ଘର ଦ୍ୱାର ଭାଙ୍ଗି ଯାଉଛି, ଗଛ ପତ୍ର କ୍ଷୟକ୍ଷତି ହଉଛି। ହଁ, ସରକାର ଯଦି 10 ଟଙ୍କା ଆମର କ୍ଷତି ହେଇଛି, ତାରଣ ପଇସା ଦଉଛି। ଯୋଉ କହନ୍ତି ଚୋରଠୁ ନ ମିଳିବା ଅପେକ୍ଷା ବିନା ମିଳିବା ଭଲ, ସେଇଭଳିଆ ଆମେ ଖୁସି ହେଇଯାଉଛୁ। ବର୍ତ୍ତମାନ ବି ତ ପରିସ୍ଥିତି ଏମିତି ଚାଲିଛି, ଚାଲିବ ସବୁବେଳେ ବି। ଏ କଣ ଏଇ ଆମ ମାନଙ୍କ ପାଇଁ କଣ ଅଛି ଆପଣଙ୍କ ପାଖରେ? କିଛି ଦିଅନ୍ତୁ, ଆମକୁ ଦିଅନ୍ତୁ। ଫୋନ ଫୋନ କରୁଛନ୍ତି ଆପଣ ଆଜ୍ଞା, ଆପଣ ବୁଝୁଛନ୍ତି ଆମ କଥା, ଆମକୁ ଟଙ୍କା 500 ଖଣ୍ଡେ ଦିଅନ୍ତୁ।
ଆଜ୍ଞା, ଗୋଟେ ଟଙ୍କା 500 ତ ହେବନି, ମୋ ପାଖରେ ଟଙ୍କା 50 ଟଙ୍କାଟେ ପଡ଼ିଛି। ଗୁଗଲ୍ ପେରେ ଛାଡ଼ିବି ନା ଫୋନ୍ ପେରେ ଛାଡ଼ିଦେବି କୁହନ୍ତୁ?
ଆଜ୍ଞା, ଯଦି 50 ଟଙ୍କା ଦେବେ, କିଛି ନାହିଁ, ମୁଁ 100 ଗ୍ରାମ ଦାନାଦାର ଆଣି ଖାଇଦେବି।
ଆ
ଦେଇଦେବି।
नहीं।
ହଉ ଭାଇ, ହ୍ୟାଲୋ ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ମୁଁ କୋଉ ସାର୍ କହୁନି କି ମୁଁ କୋଉ ଆଜ୍ଞା କହୁନି, ବୁଝିପାରିଲେ ତ?
ଆଜ୍ଞା।
ମୁଁ ଗୋଟେ ପ୍ରାଙ୍କ କଲ୍ ସେଣ୍ଟରରୁ କହୁଛି।
ମାରିଦେଲା ସାର୍। ମୁଁ ଆପଣଙ୍କୁ ଗୋଟେ ସରକାର ଭାବି କେତେ କଣ କହିସାରିଲାଣି, ମୋ ପ୍ରାଇଭେସି କଥା କହିସାରିଲାଣି। ଆପଣ କଣ କଣ ଭାବୁଛନ୍ତି ଆପଣ?
ମାନେ ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କ ମୁହଁ ଟିକେ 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 ହସ ଫୁଟେଇବାକୁ ଆମକୁ ଭଲ ଲାଗେ।
ମୁଁ ମନା କରୁନି, କିନ୍ତୁ ଆମ ଗରିବ ଭାଇମାନଙ୍କ କଥା ଟିକେ ବୁଝନ୍ତୁ, ଯେମିତି ବି ହେଲେ ବୁଝନ୍ତୁ। ଆପଣଙ୍କ ଚ୍ୟାନେଲ ଦ୍ଵାରା ହଉ କି ଆପଣ ଯେମିତି ବି ହଉ, ଟିକେ ବୁଝନ୍ତୁ।
ହଉ ହଉ।
ଆମେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ।
ହଉ ହଉ।
ଗରିବ ଭାଇମାନେ ସବୁ।
ହଉ, ଲୋକମାନଙ୍କୁ କହିଯାଉଛି ଆମ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।
ହଁ, ନିହାତି ନିହାତି। ଆମ ମାନଙ୍କର ଯଦି କିଛି ଉପକୃତ ନିହାତି ହେଲା, ଆମେ ଭାଇ ଆପଣଙ୍କୁ ଚାହିଁବୁ, ସରକାରକୁ ବି ଚାହିଁବୁ। ଆମେ ସରକାରକୁ ଆଜି ପର୍ଯ୍ୟନ୍ତ ହୀନ ଦୃଷ୍ଟିରେ ଦେଖିନୁ, କିନ୍ତୁ ସରକାର ଆମକୁ ତ ଦୃଷ୍ଟିଗୋଚର କରୁନାହିଁ। କଣ କରିବା? ଏତିକି କଥା ଯଦି ସମସ୍ତେ ବୁଝନ୍ତେ ଆଉ ସମସ୍ତଙ୍କ ରିକ୍ୱେଷ୍ଟ ଯଦି ଆପଣ ଗୋଟେ ପ୍ରାଙ୍କରୁ କରୁଛନ୍ତି, ତାହେଲେ ଆମେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ହାତ ଯୋଡ଼ି କରୁଛୁ କି ସମସ୍ତେ କଲ୍ ଟିକେ ଶୁଣିଲା ପରେ ଯଦି ଆପଣମାନଙ୍କୁ ଠିକ ଲାଗୁଛି, ତାହେଲେ ୟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ।
ଠିକ।
ଆଉ ଏ ଭାଇକି ଟିକେ ଲାଇକ୍, କମେଣ୍ଟ ଫମେଣ୍ଟ କରନ୍ତୁ, ଯାହା ଫଳରେ କି ଏ ମେସେଜଟି ବହୁତ ବହୁତ ବାଟକୁ ଗତି କରୁ, ସମସ୍ତେ ଶୁଣନ୍ତୁ ଆଉ ସରକାରଙ୍କ ପାଖ ପର୍ଯ୍ୟନ୍ତ ଯେମିତି ଯାଇପାରେ, ଆମେ ଏତିକି ଆଜ୍ଞା ଚାହୁଁଛୁ ଆଜ୍ଞା, କିଛି ଆଉ ଚାହୁଁନୁ।
ହଉ, ଠିକ ଠିକ। ହଉ, ଆପଣ କାନ୍ଦନ୍ତୁନି। ଆମେ ପ୍ରାଙ୍କ କଲ୍ରେ ଜଣେଇଦେବୁ ଲୋକମାନଙ୍କୁ ଯେ ଆପଣ ବହୁତ ଗରିବ ଗରିବ ଘର ଲୋକ, ବହୁତ ଟ୍ୟାକ୍ସ ନେଉଛନ୍ତି। ଆଉ ଗରିବ ଘର ଯେତିକି କୋଟିପତି ଘରକୁ ଲୋକକୁ ମିଳୁଛି, ଗରିବ ଘରକୁ ସେତିକି ମିଳୁନି। ଆଉ ତାଙ୍କୁ ଆମେ ଜଣେଇବାକୁ ଚାହୁଁଛୁ, ସରକାରକୁ ଜଣେଇବୁ।
ତାଙ୍କୁ ମିଳୁନି ସତ, କିନ୍ତୁ ତାଙ୍କ ପାଖରେ ଯେତିକି ଅଛି, ବାପ ଅଜା 3 ପୁରୁଷ ଯଦି 17 ବର୍ଷ ଖାଇବେ ଆଜ୍ଞା, ତାଙ୍କର କଣ ହେଇଯିବ ଲକଡାଉନ ହେଲେ? ଆଜ୍ଞା, ଆମେ ମାନେ ଦିନ ମଜୁରିଆ, କୋଉଠୁ କାମ ଧନ୍ଦା ବି ମିଳୁନି।
ହଉ, ଠିକ।
କଣ କରିବୁ, କଣ କେମିତି ଖାଇବୁ?
ହଉ ହଉ, ମୁଁ ତାହେଲେ ଆପଣ ରଖୁଛି। ଆଁ, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଆପଣଙ୍କର ମଙ୍ଗଳ ହଉ, ଶୁଭରାତ୍ରି।
ହଉ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆମେ ପ୍ରାଙ୍କ କଲ୍ ବି ଲୋକମାନଙ୍କୁ ପ୍ରାଙ୍କ ବି ହସାଉ, ଆଉ ଲୋକମାନେ ବି ଦୁଃଖରେ ଅଛନ୍ତି। ସରକାର, ମୁଁ ଆପଣଙ୍କୁ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀକି ମୁଁ ବିନତି କରିକି ହାତ ଯୋଡ଼ି କହୁଛି ଯେ ପଛେ ଆମକୁ 5 ପଇସା ନ ଦେଇକି ଗରିବ ଲୋକମାନଙ୍କୁ ପଇସା ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ଘର ଦିଅନ୍ତୁ, ଶୋଇବାକୁ ଦିଅନ୍ତୁ, ଫ୍ୟାନ୍ ଦିଅନ୍ତୁ, ଲାଇଟ୍ ଦିଅନ୍ତୁ, ସବୁ ପ୍ରକାର ଫ୍ୟାସିଲିଟି ଦିଅନ୍ତୁ। ଆଉ ତ କିଛି କହିପାରିବିନି। ଗରିବ ଲୋକ ତ ଦେଖିଲେ ଆପଣ ଆଗରେ କ୍ୟାମେରାରେ ଶୁଣିଲେ, ଆଜି ଗରିବ ଲୋକଟା ଲାଷ୍ଟକୁ କାନ୍ଦିଲା। ଆଉ ସେଥିପାଇଁକା ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଏଇଟା ଅଧିକରୁ ଅଧିକ ସେୟାର କରିବେ, ସରକାର ପାଖକୁ ଯେମିତି ଯିବ, ସେ ଭାଇ କହିଛନ୍ତି। ତାହେଲେ ଆମେ ରହିଲୁ, ଜୟ ଜଗନ୍ନାଥ, ଶୋଇପଡ଼ନ୍ତୁ।
It's hard to breathe, but that's alright. Hush.